କ'ଣ ରହିଛି ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର, ଚାଲନ୍ତୁ ନଜର ପକାଇବା। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପାକିସ୍ତାନକୁ ଚକମା ଦେଲା ରୋହିତ ସେନା। ବିଶ୍ୱକପ୍ 2023ରେ ଭାରତର ହାଟ୍ରିକ୍ ବିଜୟ। ତ ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନ ପରେ ପାକିସ୍ତାନକୁ ବି ମାତ୍ ଦେଇଛି ଟିମ୍ ଇଣ୍ଡିଆ। ଭାରତୀୟ ବୋଲରଙ୍କ କମାଲ ପରେ ଅଧିନାୟକ ରୋହିତ ଶର୍ମାଙ୍କ ଦମଦାର ଅର୍ଦ୍ଧଶତକ ଭାରତକୁ ଏକ ସହଜ ବିଜୟ ଭେଟି ଦେଇଛି। ରୋହିତଙ୍କ ଏହି ରେକର୍ଡ ବ୍ରେକିଂ ଅର୍ଦ୍ଧଶତକ ଭାରତକୁ ବିଶ୍ୱକପ୍ର ତୃତୀୟ ଲଗାତାର ବିଜୟ ହାସଲ କରିଛି ଭାରତ। ପାକିସ୍ତାନର 192 ରନ୍ ଟାର୍ଗେଟକୁ ପିଛା କରି ମାତ୍ର 30 ଓଭରରେ ବିଜୟ ହାସଲ କରିଛି ରୋହିତ ସେନା। ଅଧିନାୟକ ରୋହିତଙ୍କ ବ୍ୟତୀତ ଷ୍ଟାର ବ୍ୟାଟର ଶ୍ରେୟାସ ଆୟର ମଧ୍ୟ ଅର୍ଦ୍ଧଶତକ ହାସଲ କରିଛନ୍ତି। ନିର୍ବାଚନକୁ ସ୍ୱଚ୍ଛ କରିବାକୁ କଠୋର ହୋଇଛନ୍ତି ନିର୍ବାଚିତ ଆୟୋଗ। ପ୍ରାର୍ଥୀଙ୍କ ପ୍ରତି ଖର୍ଚ୍ଚ ଜାରି କଲେ ରେଟ୍ ଲିଷ୍ଟ। ତ ରାଜସ୍ଥାନ ସହିତ ପାଞ୍ଚ ଗୋଟି ରାଜ୍ୟରେ ହେବାକୁ ଯାଉଥିବା ବିଧାନସଭା ନିର୍ବାଚନ ଲାଗି ରାଜନୈତିକ ଦଳ ପ୍ରଚାର ଅଭିଯାନ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ତ ନିର୍ବାଚନ ଆୟୋଗ ବି ନିର୍ବାଚନକୁ ସ୍ୱଚ୍ଛ କରିବା ଲାଗି ପୁରା ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ନିର୍ବାଚନ ଆୟୋଗ ପକ୍ଷରୁ ପ୍ରାର୍ଥୀ ଓ ରାଜନୈତିକ ଦଳଙ୍କୁ ନେଇ ବହୁତ ବଡ଼ ନିଷ୍ପତ୍ତି ନିଆଯାଇଛି। ନିର୍ବାଚନ ଆୟୋଗ ଏଥର ପ୍ରାର୍ଥୀଙ୍କ ଦ୍ୱାରା କରାଯିବାକୁ ଥିବା ଖର୍ଚ୍ଚର ରେଟ୍ ଲିଷ୍ଟ ପ୍ରସ୍ତୁତ କରିଛନ୍ତି। ଏହି ଲିଷ୍ଟରେ ନିର୍ବାଚନ ପ୍ରଚାର ସମୟରେ ଚା, କଫି, ସମୋସା, ରସଗୋଲା, ଆଇସ୍କ୍ରିମ୍ ସହିତ ପ୍ରତ୍ୟେକ ସାମଗ୍ରୀର ରେଟ୍ ଧାର୍ଯ୍ୟ କରାଯାଇଛି। ଏହି ସମସ୍ତ ଖର୍ଚ୍ଚ ପ୍ରାର୍ଥୀଙ୍କ ଖାତାରେ ହିଁ ଯୋଡ଼ାଯିବ। ନିର୍ବାଚନ ଆୟୋଗ ପ୍ରଚାର ସାମଗ୍ରୀ ଓ ସଭାରେ ଆବଶ୍ୟକ ପଡ଼ୁଥିବା ସାମଗ୍ରୀର ମଧ୍ୟ ଦର ଧାର୍ଯ୍ୟ କରିଛନ୍ତି। ଆୟୋଗ ଏହାର ରେଟ୍ ଲିଷ୍ଟ ଅନୁସାରେ ହିଁ ପ୍ରାର୍ଥୀଙ୍କ ଖର୍ଚ୍ଚର ଆକଳନ କରିବ। ଅକ୍ଟୋବର 31କୁ ବୃଦ୍ଧି ପାଇଲା ମେଧାବୀଙ୍କ ମାଗଣା ଲାପଟପ୍ ପାଇଁ ଆବେଦନ ଅବଧି, ଏକ୍ସରେ ସୂଚନା ଦେଲେ ଉଚ୍ଚଶିକ୍ଷା ବିଭାଗ। ତ ରାଜ୍ୟର ମେଧାବୀଙ୍କୁ ବିଜୁ ଯୁବ ସଶକ୍ତିକରଣ ଯୋଜନା ଅଧୀନରେ ଲାପଟପ୍ କିଣିବା ପାଇଁ ଆର୍ଥିକ ସହାୟତା ଦିଆଯାଉଛି। ତେବେ ଏଥିପାଇଁ ଆବେଦନ ପ୍ରକ୍ରିୟାକୁ ବୃଦ୍ଧି କରାଯାଉଛି। ଯୋଗ୍ୟ ଛାତ୍ରଛାତ୍ରୀଙ୍କ ମାନ ଅଧିକ ସୁବିଧା ପାଇଁ ଏହି ଅବଧିକୁ ଚଳିତ ମାସ ଶେଷ ସୁଦ୍ଧା, ଅର୍ଥାତ୍ ଅକ୍ଟୋବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସାମାଜିକ ଗଣମାଧ୍ୟମରେ ଟ୍ୱିଟର ଜରିଆରେ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, 2022 ମସିହାରେ +2 ପାସ୍ କରିଥିବା ଯୋଗ୍ୟ ଛାତ୍ରୀଙ୍କ ଆବେଦନ କରିପାରିବେ। ଯେଉଁ ଛାତ୍ରଛାତ୍ରୀମାନେ ବୈଧ ତାରିଖ ମଧ୍ୟରେ ଆବେଦନ କରିନାହାନ୍ତି, ସେମାନଙ୍କୁ ଏପରି ସୁଯୋଗ ପୁଣି ଥରେ ଦିଆଯାଇଛି। ଯୋଗ୍ୟ ଛାତ୍ରଛାତ୍ରୀମାନେ ଏହି ସମୟସୀମା ମଧ୍ୟରେ ଆବେଦନ କରିବାକୁ କୁହାଯାଇଛି। ବିଜେଡ଼ି ବିଧାୟକଙ୍କ ନାଁରେ ସାଂଘାତିକ ଅଭିଯୋଗ। ତ ବିଜେଡ଼ି ବିଧାୟକ ସମୀର ରଞ୍ଜନ ଦାସଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଗୁଣ୍ଡା ପଠାଇ ଧମକ ଚମକ ଦେବା ଅଭିଯୋଗ କରିଛନ୍ତି ଖୋଦ୍ ତାଙ୍କରି ଦଳର ଜଣେ ମହିଳା କର୍ମୀ। ଏନେଇ ଥାନାରେ ଦୁଇ ଦୁଇଟା ଏତଲା ପରେ ବି କିଛି ବି କାର୍ଯ୍ୟାନୁଷ୍ଠାନ ନେଇନି ପୋଲିସ। ଏହି ସାଂଘାତିକ ଅଭିଯୋଗ ଆଣିଛନ୍ତି ବିଜେଡ଼ି କର୍ମୀ ଜ୍ୟୋତ୍ସ୍ନାରାଣୀ ନାୟକ। ତାଙ୍କ କହିବା ଅନୁଯାୟୀ, ଦଳ ପକ୍ଷରୁ ହୋଇଥିବା ଜନସମ୍ପର୍କ ଯାତ୍ରାରେ ଗତ 9 ତାରିଖରେ ସେ କର୍ମୀ ହିସାବରେ ସାମିଲ ହୋଇଥିଲେ। ହେଲେ କିଛି ଲୋକ ତାଙ୍କୁ ବିରୋଧ କରିଥିଲେ। ଏଥିସହ କୁସୁପୁର ବଜାରରେ ଆସି ତାଙ୍କୁ ଧମକ ଦେଇଥିଲେ, ଗଣ୍ଡଗୋଳ କରିଥିଲେ ଓ ନ ଆସିବାକୁ ଧମକ ମଧ୍ୟ ଦେଇଥିଲେ। ଏହାକୁ ନେଇ ଜ୍ୟୋତ୍ସ୍ନାରାଣୀ ଥାନାରେ ଏତଲା ଦେଇଛନ୍ତି। ରାଜ୍ୟରେ ଆରମ୍ଭ ହେଲା ସରକାରଙ୍କ ମହତ୍ୱାକାଂକ୍ଷୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା। ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆରମ୍ଭ ହୋଇଛି ଏହି ଅଭିଯାନ। ଏହି କାର୍ଯ୍ୟକ୍ରମରେ ଫୋକସ୍ ହେବ ପ୍ରତ୍ୟେକ ପଞ୍ଚାୟତ ସହ ପ୍ରତି ଗାଁ ଗଣ୍ଡା। ଅକ୍ଟୋବର 13 ତାରିଖ ଶୁକ୍ରବାର ରାଜଧାନୀ ଭୁବନେଶ୍ୱରଠାରୁ ଆଭାସୀ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ ପୁରୀ ଓ ନୟାଗଡ଼ ଜିଲ୍ଲାର ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ପ୍ରତି ପଞ୍ଚାୟତ ପାଇବେ 50 ଲକ୍ଷ ଟଙ୍କା। ଏଥିପାଇଁ ପୁରୀ ଜିଲ୍ଲାର ଛଅ ନିର୍ବାଚନ ମଣ୍ଡଳୀକୁ ମିଳିଛି 134 କୋଟି ଟଙ୍କା, ଯେଉଁଥିରେ 4130 ପ୍ରକଳ୍ପ କାର୍ଯ୍ୟକାରୀ ହେବ। ସେହିପରି ନୟାଗଡ଼ ଜିଲ୍ଲାର ଚାରି ନିର୍ବାଚନ ମଣ୍ଡଳୀ ପାଇଁ 97 କୋଟି ଟଙ୍କା, ଯେଉଁଥିରେ 2924 ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଇସ୍ରାଏଲର ପ୍ରତିରକ୍ଷା ବାହିନୀ ଆଇଡିଏଫ୍ ଆଉ ଜଣେ ହମାସ କମାଣ୍ଡରକୁ ମାରିଦେଇଛି। ସେ ହେଉଛି ଅଲି କାଦି। ସେ ଗତ ସପ୍ତାହରେ ଦକ୍ଷିଣ ଇସ୍ରାଏଲ ସମ୍ପ୍ରଦାୟ ଉପରେ ହୋଇଥିବା ଆକ୍ରମଣର ନେତୃତ୍ୱ ନେଉଥିଲା। ଆଇଡିଏଫ୍ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛି, ଅଲି କାଦି ଅକ୍ଟୋବର 7 ତାରିଖରେ ଇସ୍ରାଏଲର ସାଧାରଣ ନାଗରିକଙ୍କ ଅମାନୁଷିକ ବର୍ବର ହତ୍ୟାକାଣ୍ଡର ନେତୃତ୍ୱ ନେଇଥିଲା। ଆମେ ତାକୁ ହତ୍ୟା କରିଛୁ। ଆଗକୁ ସବୁ ହମାସ ଆତଙ୍କବାଦୀ ସମାନ ଦଶା ଭୋଗିବେ। ଆଇଡିଏଫ୍ ଅନୁଯାୟୀ, ସିନ୍ ବେଟ୍ ସୁରକ୍ଷା ଏଜେନ୍ସି ଓ ସାମରିକ ଗୁଇନ୍ଦା ନିର୍ଦ୍ଦେଶାଳୟ ମିଳିତ ଉଦ୍ୟମ କ୍ରମେ ଏକ ଡ୍ରୋନ୍ ଆକ୍ରମଣ କରି ଦିଲ୍ଲୀ ଅଲି କାଦିକୁ ମରାଯାଇଛି। ସେ ହମାସର ନିଖୁବା ୟୁନିଟ୍ର କମାଣ୍ଡର ଥିଲେ। ଇସ୍ରାଏଲ ନାଗରିକଙ୍କୁ ଅପହରଣ ଏବଂ ହତ୍ୟା ଅଭିଯୋଗ କାଦିକୁ 2005ରେ ଇସ୍ରାଏଲ ଗିରଫ କରାଯାଇଥିଲା। 2001ରେ ଗିଲାଡ ସାଲିଟ୍ କଏଦ ବିନିମୟ ଯୋଜନାରେ ଏକ ଅଂଶ ଭାବରେ କାଦିକୁ ଗାଜା ଷ୍ଟ୍ରିପରେ ମୁକ୍ତ କରାଯାଇଥିଲା।